ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ବୈଜ୍ଞାନିକଙ୍କ ସହ ସାକ୍ଷାତ କରି ଏହା ଘୋଷଣା କରିଥିଲେ କି ପ୍ରତିବର୍ଷ 23 ଅଗଷ୍ଟକୁ ନ୍ୟାସନାଲ ସ୍ପେସ୍ ଡେ ରୂପେ ପାଳନ କରାଯିବ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଆଉ ଏକ ବଡ଼ ଘୋଷଣା କରିଛନ୍ତି କି ଚନ୍ଦ୍ରର ଯେଉଁ ଜାଗାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓହ୍ଲାଇଛି, ସେହି ଜାଗା ଶିବ ଶକ୍ତି ନାମରେ ଜଣାଯିବ। ଶିବ ଏବଂ ଶକ୍ତି ଅର୍ଥାତ୍ ପୁରୁଷ ଏବଂ ସ୍ତ୍ରୀ। ଶିବ ଶକ୍ତିରେ ଉଭୟ ପୁରୁଷ ଏବଂ ସ୍ତ୍ରୀକୁ ସ୍ଥାନ ମିଳିଥାଏ। ଏବେ କିଛି ଲୋକଙ୍କୁ ଏହି ଶିବଶକ୍ତି ନାଁରେ ସାମ୍ପ୍ରଦାୟିକତା ଦେଖାଯାଉଛି। ଅନେକ ଲୋକଙ୍କୁ ଏହି ନାଁ ପସନ୍ଦ ବି ଆସୁନାହିଁ। କିଛି ମୁସଲିମ ନେତା ଏବଂ ମୌଲାନା ଏହି ନାଁକୁ ନେଇ ଭଡ଼କି ଯାଇଛନ୍ତି। କାହିଁକି ଶିବଶକ୍ତି ନାଁ ରଖାଗଲା, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଯେଉଁଭଳି ଭାବରେ ବୟାନ ମୁସଲିମ ନେତା ଏବଂ ମୌଲାନା ତରଫରୁ ଆସୁଛି, ତାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। କିଛି ଲୋକ ଧମକ ଦେଇ କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ଚନ୍ଦ୍ରର ମାଲିକ ନୁହନ୍ତି, ସେ କାହାକୁ ପଚାରି ଶିବଶକ୍ତି ନାଁ ରଖିଲେ? ଶିବଶକ୍ତି ନାଁକୁ ନେଇ ଭଡ଼କିଥିବା ମୁସଲିମ ନେତା ଏବଂ ମୌଲାନାଙ୍କୁ କିଛି ଲୋକ ସୋସିଆଲ ମିଡିଆରେ ଜବାବ ମଧ୍ୟ ଦେଇଛନ୍ତି। ସେମାନଙ୍କ ମତ ରହିଛି କି ଏବେ ଚନ୍ଦ୍ରକୁ ବି ହିନ୍ଦୁ ରାଷ୍ଟ୍ର ଘୋଷଣା କରିଦେବା ଉଚିତ। ଏଥିସହିତ ଶିବ ଶକ୍ତିକୁ ରାଜଧାନୀ ବନାଇଦେବା ଉଚିତ। ଏହା ଥିଲା ମଜାକର କଥା। ଏଥର ଆସନ୍ତୁ ଗମ୍ଭୀର ବିଷୟ ଉପରେ ନଜର ପକାଇବା। କଂଗ୍ରେସ ନେତା ରାସିଦ ଅଲବୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଚନ୍ଦ୍ରଯାନର ଲ୍ୟାଣ୍ଡିଂ ପଏଣ୍ଟର ନାମ ଶିବ ଶକ୍ତି କିପରି ରଖିଲେ? ପ୍ରଧାନମନ୍ତ୍ରୀ ମୋଦି କ'ଣ ଚନ୍ଦ୍ରର ମାଲିକ? ରସିଦ ଅଲବୀଙ୍କୁ ଯେତେବେଳେ ପଚରାଯାଇଥିଲା କି 2008ରେ କଂଗ୍ରେସର କାର୍ଯ୍ୟକାଳ ସମୟରେ ଯେତେବେଳେ ଚନ୍ଦ୍ରଯାନ 3ର ପ୍ରୋବକୁ ଚନ୍ଦ୍ରରେ ଓହ୍ଲାଯାଇଥିଲା, ସେତେବେଳେ କଂଗ୍ରେସ ଚନ୍ଦ୍ରର ସେହି ସ୍ଥାନକୁ ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନାଁରେ କିପରି ରଖିଥିଲେ? ଚନ୍ଦ୍ରର ସେହି ପଏଣ୍ଟକୁ କାହିଁକି ଜବାହରଲାଲ ପଏଣ୍ଟ ବୋଲି କୁହାଗଲା? ଏହାର ଜବାବରେ ରାସିଦ ଅଲବୀ କହିଥିଲେ କି ନେହେରୁଙ୍କ ନାଁର ତୁଳନା କାହା ସହିତ କରାଯାଇପାରେ ନାହିଁ। ଏହା କେମିତିକା ଲଜିକ୍, ଆପଣ ହିଁ ଆମକୁ କମେଣ୍ଟ କରି ଜଣାଇବେ। ଏବେ ଦେଖନ୍ତୁ ସମାଜବାଦୀ ପାର୍ଟିର ସାଂସଦ ଡକ୍ଟର ସଫିକୁର ରେହମାନ ବର୍କ କ'ଣ କହିଛନ୍ତି। ସଫିକୁର ରେହମାନ ବର୍କ କହିଛନ୍ତି କି ଶିବଶକ୍ତି ବଦଳରେ ଏହାର ନାମ ଦେଶର ପୂର୍ବ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ନାମରେ ରଖିବା ଉଚିତ। ନିଜ ଜୀବନକାଳ ମଧ୍ୟରେ ସଫିକୁର ରେହମାନ ବର୍କ ବୋଧେ କେବେ ବି ଏପିଜେ ଅବଦୁଲ କଲାମଙ୍କୁ ମନେ ହିଁ ପକାଇ ନଥିବେ। ଆଜି ଦେଖିଲା ବେଳକୁ ତାଙ୍କୁ ପୂର୍ବ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ କଥା ମନେ ପଡ଼ିଯାଇଛି। ଏଥିସହିତ ମୌଲାନା ସେଫ ଆବାସ ନକଭି କ୍ରୋଧିତ ଅଛନ୍ତି କି ଚନ୍ଦ୍ରର ଲ୍ୟାଣ୍ଡିଂ ପଏଣ୍ଟକୁ କାହିଁକି ଶିବ ଶକ୍ତି କୁହାଯାଉଛି ବୋଲି। ଇଏ ନିଜର ବିଚାରଧାରାକୁ ପରିପ୍ରକାଶ କରି କହିଛନ୍ତି କି ଲ୍ୟାଣ୍ଡିଂ ପଏଣ୍ଟକୁ ହିନ୍ଦୁସ୍ତାନ କୁହାଯିବା ଉଚିତ। ଆପଣମାନେ ନିଜେ ହିଁ ଦେଖନ୍ତୁ କିପରି ବର୍ତ୍ତମାନ ସମୟରେ ବିରୋଧୀ ତଥା ମୁସଲିମମାନଙ୍କର ଦେଶଭକ୍ତି ଏବଂ ଦେଶପ୍ରେମ ଜାଗ୍ରତ ହୋଇଯାଇଛି। ଏହି ଦେଶପ୍ରେମ କେବଳ ଏହି ଶିବଶକ୍ତି ନାଁକୁ ନେଇ ଜାଗ୍ରତ ହୋଇଥିବା ପରିପ୍ରକାଶ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।